Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଦେଖିବା। ତ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖ ଏବଂ ପ୍ରଶ୍ନଗୁଡ଼ିକୁ ଭଲ ରୂପେ ବୁଝିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା SA 1 ଏକ୍ଜାମରେ ଇଂଲିଶ ଭଳି କଷ୍ଟ ସବଜେକ୍ଟ ମଧ୍ୟ ବହୁତ ସହଜ ଲାଗିବ। ତ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ଏହି ଚ୍ୟାନେଲରେ ଭବିଷ୍ୟତରେ ଆହୁରି ଭଲ ଭଲ ଭିଡ଼ିଓ ଆସିବା ପାଇଁ ସକ୍ଷମ ହୋଇପାରିବ। ତ ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 1ରୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1ଟି କ'ଣ ପଚାରିଲା ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 1 କହିଲା ପିଲାମାନେ, "Who was the postmaster's boss?" ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି ଆସିଛି, ଏ ଲେଟର୍ ଟୁ ଗଡ୍ ପାଠରୁ ଆସିଛି। ସେ କୋଶ୍ଚିନ୍ଟି ପଚାରିଲା, "Who was the postman's boss?" ଆମର ଏ ଲେଟର୍ ଟୁ ଗଡ୍ ପାଠରେ ପୋଷ୍ଟାଲ ଡିପାର୍ଟମେଣ୍ଟ କଥା ବା ଡାକ ବିଭାଗ କଥା କିଛି ଆସିଛି। ସେ ପଚାରୁଛି ଯେ ପୋଷ୍ଟମ୍ୟାନର ବସ୍ କିଏ? ବସ୍ର ଅର୍ଥ ଆମେ କହିପାରିବା ହାୟର ଅଥରିଟି କହିପାରିବା ବା ଯିଏକି ସବୁ କାମର ତଦାରଖ କରିଥାନ୍ତି, ସିଏ ହେଉଛି ବସ୍। ତ ପୋଷ୍ଟମ୍ୟାନର ବସ୍ କିଏ? ଏହାର ଚାରୋଟି ଅପସନ୍ ଦେଇଛି ପିଲାମାନେ, head clerk, post master general, the post master, the post peon. ତ ନିଶ୍ଚିତ ରୂପେ ଗୋଟେ ପୋଷ୍ଟମ୍ୟାନର ବସ୍ କିଏ ହେଇଥାଏ? ଦି ପୋଷ୍ଟ ମାଷ୍ଟର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 2 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 2ଟି ପଚାରିଲା, "The postmaster broke out laughing." Broke out ଲଫିଂର ଅର୍ଥ ହେଉଛି ହଠାତ୍ ହସିବାକୁ ଆରମ୍ଭ କଲେ। But almost immediately he turned dash. But କିନ୍ତୁ, ଅଲମୋଷ୍ଟ ଇମିଡ଼ିଏଟଲି ସଙ୍ଗେ ସଙ୍ଗେ ତାଙ୍କର ଅବସ୍ଥାରେ ବା ତାଙ୍କର ଭାବରେ କ'ଣ ପରିବର୍ତ୍ତନ ଆସିଥିଲା? ପୋଷ୍ଟମାଷ୍ଟର ଜଣକ ପ୍ରଥମେ ହସିଥିଲେ ସତ, ତାପରେ କ'ଣ ତାଙ୍କର ଭାବରେ ପରିବର୍ତ୍ତନ ଆସିଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ସିରିୟସ୍, ଅପସେଟ୍, ୱରିଡ୍, ଏଷ୍ଟନିସ୍ଡ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ସିରିୟସ୍। ପ୍ରଥମେ ସେ ହସିଦେଲେ ସତ ଚିଠିଟିକୁ ଦେଖି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଭାବ ବହୁତ ସିରିୟସ୍ ହେଇଯାଇଥିଲା। ମାନେ ସେ କଥାଟିକୁ ଏତେ ଖାମଖିଆଲି କରିନଥିଲେ, କଥାର ଗୁରୁତ୍ୱକୁ ସେ ବହୁତ ବୁଝିଥିଲେ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 3 ଦେଖିବା। ତ କୋଶ୍ଚିନ୍ 3ଟି ଦେଖିବା ପିଲାମାନେ, "Which musical instrument is not used in Bihu celebration?" Bihu ଉତ୍ସବ ପାଳନ ସମୟରେ କେଉଁ ବାଦ୍ୟଯନ୍ତ୍ରଟି ବ୍ୟବହାର କରାଯାଇ ନଥାଏ ବୋଲି ସେ କହୁଛି। ଅପସନ୍ ଗୁଡ଼ିକ ଦେଲା ସିମ୍ବଲ୍ସ, ଗଙ୍ଗସ୍, ପେପା, ବେମ୍ବୋ କ୍ଲାପର। ତ ଏଇଠି ମନେ ରଖ ପିଲାମାନେ, ଗଙ୍ଗସ୍ ବା ଘଣ୍ଟକୁ ବ୍ୟବହାର କରାଯାଇ ନଥାଏ, କିନ୍ତୁ ଅନ୍ୟ ବାଦ୍ୟଯନ୍ତ୍ର ଗୁଡ଼ିକ ଆମର ସବୁ ବ୍ୟବହାର ହୋଇଥାଏ। କୋଶ୍ଚିନ୍ ନମ୍ବର 4 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 4ଟି କହିଲା, "Lencho wrote the last letter to God on dash." Lencho ଚତୁର୍ଥ, ସରି, ଲେଞ୍ଚୋ ଲାଷ୍ଟ ଲେଟରଟି ମାନେ ଶେଷ ଲେଟରଟି ଲେଖିଥିଲା ଗଡ୍ ପାଖକୁ, କେଉଁ ଜାଗାରେ ସେ ଲେଖିଥିଲା ବୋଲି ସେ କହିଛି। ଅପସନ୍ ଗୁଡ଼ିକ ଥିଲା the desk, the table, the bench, the public writing table. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଦି ପବ୍ଲିକ୍ ରାଇଟିଂ ଟେବୁଲ୍। ଆମର ଯେଉଁ ପୋଷ୍ଟ ଅଫିସରେ ଗୋଟେ ଟେବୁଲ୍ ପଡ଼ିଥାଏ ସର୍ବସାଧାରଣଙ୍କ ବ୍ୟବହାର ପାଇଁ, ଯେକୌଣସି ଲୋକ ସେଠାରେ ଲେଖାଲେଖି କରନ୍ତି, ସେଇ ଟେବୁଲଟିକୁ ଆମେ କହିବା ପବ୍ଲିକ୍ ରାଇଟିଂ ଟେବୁଲ୍। ସେଠାରେ ସେ ତାର ଶେଷ ଚିଠିଟି ଲେଞ୍ଚୋ ଲେଖିଥିଲା। କୋଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 5ଟି କହିଲା, "In the last letter Lencho requested God not to send the money through dash." ଶେଷ ଚିଠିରେ ଲେଞ୍ଚୋ ଈଶ୍ୱରଙ୍କୁ ରିକ୍ୱେଷ୍ଟ କରିଥିଲା ଯେ ପଇସା କାହା ଜରିଆରେ ନ ପଠାଇବା ପାଇଁ। ତାର ଅପସନ୍ ଗୁଡ଼ିକ ଦେଲା the post office, the mail ଦେଇଛି, ଦି ପୋଷ୍ଟ ମାଷ୍ଟର ଦେଇଛି, ଦି ପୋଷ୍ଟମ୍ୟାନ୍ ଦେଇଛି। ତାର ସଠିକ୍ ଆନ୍ସର୍ଟି କ'ଣ ଦେଖିବା ଯେ କୋଶ୍ଚିନ୍ 5 ପାଇଁ ସଠିକ୍ ଆନ୍ସର୍ଟି ହେଉଛି ଦି ମେଲ୍। ଦି ମେଲ୍ ହେଉଛି ଆମର କରେକ୍ଟ ଆନ୍ସର୍। ଡାକ ଜରିଆରେ ଆଉ ପଠାଅ ନାହିଁ ବୋଲି ଲେଞ୍ଚୋ ରିକ୍ୱେଷ୍ଟ କରିଥିଲା ଗଡ଼ଙ୍କୁ ବା ଈଶ୍ୱରଙ୍କୁ। କୋଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଦେଖିବା। "Dash is the festival of light." Festival of light କେଉଁଟା ବୋଲି ସେ ପଚାରୁଛି, ମାନେ ଆଲୋକର ଉତ୍ସବ କେଉଁଟା? ତିହାର, ସାଗାଦବା, ଲୋସାର, ଲୋସଙ୍ଗ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ତିହାର ଏକ ଫେଷ୍ଟିଭାଲ ଅଫ୍ ଲାଇଟ୍ ଅଟେ। କୋଶ୍ଚିନ୍ ନମ୍ବର 7 ବର୍ତ୍ତମାନ ଦେଖିବା।
କୋଶ୍ଚିନ୍ 7ଟି କହିଛି, Gandhi obtained scholarship of ₹10 in the dash standard. Gandhiji କ'ଣ କରିଥିଲେ ନା ସ୍କଲାରସିପ୍ ଅଫ୍ ₹10, ମାନେ 10 ଟଙ୍କାର ଛାତ୍ରବୃତ୍ତି ପାଇଥିଲେ ବା ବୃତ୍ତି ପାଇଥିଲେ, କେଉଁ ଷ୍ଟାଣ୍ଡାର୍ଡ଼ରେ ପାଇଥିଲେ? ଫୋର୍ଥ, ସିକ୍ସଥ, ଫିଫ୍ଥ, ସେଭେନ୍ଥ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ ଗାନ୍ଧିଜୀ କ'ଣ କରିଥିଲେ ନା 10 ଟଙ୍କାର ବୃତ୍ତି ପାଇଥିଲେ। କୋଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା। Krishna Shankar Pandya was Gandhiji's dash. Krishna Shankar Pandya ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କର କ'ଣ ଥିଲେ ବୋଲି ସେ ପଚାରିଛି। Headmaster, Sanskrit teacher, Persian teacher, physical education teacher. ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସାଂସ୍କ୍ରିଟ ଟିଚର। କୃଷ୍ଣ ଶଙ୍କର ପାଣ୍ଡ୍ୟା କ'ଣ ଥିଲେ? ସାଂସ୍କ୍ରିଟ ଟିଚର ଥିଲେ। କୋଶ୍ଚିନ୍ ନମ୍ବର 9 ବର୍ତ୍ତମାନ। କୋଶ୍ଚିନ୍ 9ଟି କ'ଣ କହିଲା? The Manipur New Year festival is dash. ମଣିପୁରର ନୂଆ ବର୍ଷରେ କେଉଁ ଉତ୍ସବଟି ପାଳନ କରାଯାଏ? ନିଙ୍ଗଲ ଚକୋବା, ୱାଙ୍ଗଲା, ମୋପିନ୍, ଚେରବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଚେରାବା। ଚେରାବା ହେଉଛି ମଣିପୁରର New Year festival. Question number 10 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 10ଟି କ'ଣ କହିଛି ନା କୋଶ୍ଚିନ୍ 10 କହିଲା ଯେ Gandhi requested Mr. Gimmy to exempt him from dash. Gandhiji କ'ଣ କରିଥିଲେ ନା ମିଷ୍ଟର ଗିମିଙ୍କୁ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଟୁ ଏକ୍ସେମ୍ପ୍ଟ, ତାଙ୍କୁ ଛାଡ଼ କରିବା ପାଇଁ। କେଉଁଥିରୁ ଛାଡ଼ କରିବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଲା ଜିମ୍ନାଷ୍ଟିକ୍ସରୁ ହେବ ନା ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ ନା ସ୍ପୋର୍ଟସ୍ ନା ପେଇଂ ଦି ଫାଇନ୍। କେଉଁଥିରୁ ତାଙ୍କୁ ଛାଡ଼ କରାଯାଇଥିଲା ବୋଲି ସେ ପଚାରିଛି। ତାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ, ଜିମ୍ନାଷ୍ଟିକ୍ସ। ଜିମ୍ନାଷ୍ଟିକ୍ସରୁ ତାଙ୍କୁ ଏକ୍ସେମ୍ପ୍ଟ କରିବା ପାଇଁ ଗାନ୍ଧିଜୀ ରିକ୍ୱେଷ୍ଟ କରିଥିଲେ ମିଷ୍ଟର ଗିମିଙ୍କୁ, କାହିଁକି ନା ସ୍କୁଲ ପରେ ଗାନ୍ଧିଜୀଙ୍କୁ ତାଙ୍କ ବାପାଙ୍କର ସେବା କରିବା ପାଇଁ ଘରକୁ ଯିବାକୁ ପଡ଼ୁଥିଲା। କୋଶ୍ଚିନ୍ ନମ୍ବର 11 ଦେଖିବା। When Timothy was dash old, a change came over him. ଟିମୋଥିକୁ କେତେ ବୟସ ହେବା ସମୟରେ ଗୋଟେ ଚେଞ୍ଜ, ତାର ଯେଉଁ ମାନେ ସ୍ୱଭାବରେ କିଛି ବା ତାର ବ୍ୟବହାରଗତ କିଛି ପରିବର୍ତ୍ତନ ଦେଖାଦେଇଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ 3 months, 7 months, 6 months, 8 months. ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, 6 ମନ୍ଥସ୍। ଟିମୋଥିକୁ ଯେତେବେଳେ 6 ମାସ ହେଇଥିଲା, ତାର ବ୍ୟବହାରରେ ବା ଆଚରଣରେ କିଛି ପରିବର୍ତ୍ତନ ଦେଖାଦେଇଥିଲା, ଅର୍ଥାତ୍ ସେ ଅଧିକ ହିଂସ୍ର ହେବାକୁ ଲାଗିଥିଲା। କୋଶ୍ଚିନ୍ ନମ୍ବର 12 ବର୍ତ୍ତମାନ ଦେଖିବା। Timothy left the zoo giving the keeper a dash look ବୋଲି ପଚାରିଲା। ବୁଝିପାରିଲ ପିଲାମାନେ? ଟିମୋଥି ଯେତେବେଳେ ଜୁକୁ ଛାଡ଼ିଲା, କୋଶ୍ଚିନ୍ 12 ଅର୍ଥ ହେଉଛି ଯେ Timothy left the zoo giving the keeper a dash look. ତ ଟିମୋଥି ଯେତେବେଳେ ଜୁ ଛାଡ଼ିଲା, ଟିମୋଥି ତ ଜୁ ଛାଡ଼ିନି, ନିଶ୍ଚିତ ରୂପେ ଗ୍ରାଣ୍ଡ ଫାଦର ଜୁ ଛାଡ଼ିଥିଲେ। ତ ଏଠି ଟିମୋଥି ହେବନି ପିଲାମାନେ, ଗ୍ରାଣ୍ଡ ଫାଦର ହେବ। Grandfather, grandfather, grandfather. ତ ଗ୍ରାଣ୍ଡ ଫାଦର ଯେତେବେଳେ ଜୁ ଛାଡ଼ିଥିଲେ, କିପରକୁ କି ପ୍ରକାର ଲୁକ୍ ଦେଇକି ଛାଡ଼ିଥିଲେ, ମାନେ ତାଙ୍କର କି ପ୍ରକାର ଚାହାଣୀ ଥିଲା, କିପରି ସେ କିପରଟିକୁ ଚାହିଁଥିଲେ ବୋଲି ସେ ପଚାରିଛି। ଏଙ୍ଗ୍ରି ନା ଫିଅରଫୁଲ୍ ନା ସ୍କର୍ନଫୁଲ୍ ନା ସେମଫୁଲ୍? ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ, ସ୍କର୍ନଫୁଲ୍। ମାନେ ସେ କିପରଟିକୁ ଗୋଟେ ଘୃଣ୍ୟ ଚାହାଣୀ ଦେଇକିରି, ଘୃଣା ଭାବରେ ଦେଖିକିରି ସେ ଜାଗାରୁ ଚାଲି ଯାଇଥିଲେ। କୋଶ୍ଚିନ୍ ନମ୍ବର 13 ଦେଖିବା। The keeper told that the new tiger was trapped in the dash. Keeper ଜଣଙ୍କ ଗ୍ରାଣ୍ଡଫାଦରଙ୍କୁ କହିଥିଲା ନ୍ୟୁ ଟାଇଗରଟିକୁ କେଉଁ ଜାଗାରେ ଧରା ହେଇଥିଲା ବୋଲି ସେ କହିଥିଲା। ଅପସନ୍ ଗୁଡ଼ିକ ଦେଲା ଫରେଷ୍ଟ, ହିଲ୍ସ, ଭ୍ୟାଲି, ମାଉଣ୍ଟେନ୍। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ହିଲ୍ସ। ପାହାଡ଼ରେ କ'ଣ କରିଥିଲେ ନା ଧରିଥିଲେ ଟାଇଗରଟିକୁ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 14 ଦେଖିବା। When grandfather was stroking and slapping Timothy, another keeper was observing him with some dash. ଯେତେବେଳେ ଜେଜେବାପା କ'ଣ କରୁଥିଲେ ନା ଟିମୋଥିକୁ ପାଖରେ ରହି ତାକୁ ଷ୍ଟ୍ରୋକ୍ କରୁଥିଲେ, ସାମାନ୍ୟ ଥାପୁଡ଼ଉଥିଲେ ଆଉ ସ୍ଲାପ୍ ମାନେ ଆଉଁସୁଥିଲେ ବା ହାତରେ ପାପୁଲିରେ ତାକୁ ସ୍ପର୍ଶ କରୁଥିଲେ, ସେ ସମୟରେ କିପର ଜଣକ ତାଙ୍କୁ କି ପ୍ରକାର ମାନେ ଭାବନାରେ ତାକୁ ଅବଜର୍ଭ କରୁଥିଲେ, ଦେଖୁଥିଲେ, ନିରୀକ୍ଷଣ କରୁଥିଲେ ବୋଲି ପଚାରିଛି। ମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଗ୍ରାଣ୍ଡଫାଦର ଟିମୋଥିକୁ କିଛି ମାନେ ଗେଲ କରିବା ସମୟରେ କିପର ଜଣକ କି ପ୍ରକାର ଚାହାଣୀରେ ତାଙ୍କୁ ଚାହିଁ ରହିଥିଲେ, କି ପ୍ରକାର ଭାବରେ? ଅପସନ୍ ଗୁଡ଼ିକ ହେଲା disgust, alarm, anger and danger ବୋଲି ଦେଇଛି। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଆଲାର୍ମ। କୋଶ୍ଚିନ୍ ନମ୍ବର ଦେଖିବା 15। The old way of keeping the tiger quiet was dash. ଜେଜେବାପା କ'ଣ କରୁଥିଲେ ନା ଆଗରୁ ଯେତେବେଳେ ଟାଇଗରଟି କିଛି ହିଂସ୍ର ହେଉଥିଲା ବା କିଛି ଅମାନିଆ ହେଉଥିଲା, ତାକୁ କ୍ୱାଇଟ୍ କରୁଥିଲେ, ଶାନ୍ତ କରୁଥିଲେ। କେମିତି ଶାନ୍ତ କରୁଥିଲେ, ତାଙ୍କର ଓଲ୍ଡ we କ'ଣ ଥିଲା ବୋଲି ସେ ପଚାରିଛି। ତ ଅପସନ୍ ଗୁଡ଼ିକ tapping the back, smacking him across the mouth, stroking the forehead, ticking his ears. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ smacking him across the mouth. ସଠିକ୍ ଉତ୍ତରଟି କ'ଣ? Smacking him across the mouth. ମାନେ ତାର ମୁହଁ ପାଖକୁ ବା ପାଟି ପାଖକୁ ଟିକେ ଆଘାତ କରିକିରି, ଥାପୁଡ଼େଇକିରି କ'ଣ କରିଥିଲେ, ତାକୁ ସେ କ୍ୱାଇଟ୍ କରିଥିଲେ। କୋଶ୍ଚିନ୍ ନମ୍ବର 16 ବର୍ତ୍ତମାନ ଦେଖିବା। The beggar told that he did not have dash for lodging. ଏଇଟା ଦି ବେଗାର ପାଠରୁ ଆସିଛି କୋଶ୍ଚିନ୍ଟି, ନନ୍ ଡିଟେଲ୍ଡ ଷ୍ଟଡ଼ିର। ତ ସେ ପଚାରିଛି, ବେଗାରଟି ସର୍ଜଇଙ୍କୁ ବା ଆଡ଼ଭୋକେଟଙ୍କୁ ବା ଓକିଲଙ୍କୁ କ'ଣ କହିଥିଲା? He did not have a dash for lodging. Lodging ପାଇଁ, ବାସ କରିବା ପାଇଁ ତା ପାଖରେ କ'ଣ ନଥିଲା ବୋଲି ସେ କହିଥିଲା? Any kopecks, 10 kopecks, 20 kopecks, 5 kopecks. କୋପେକ୍ସଟା ହେଉଛି ଗୋଟେ କଏନ୍, ମୁଦ୍ରା ଗୋଟେ। ତ କେତେ କୋପେକ୍ ତା ପାଖରେ ନଥିଲା ବୋଲି ସେ କହିଥିଲା? ଆନ୍ସର୍ଟି ହେଉଛି ପିଲାମାନେ 5 kopecks is the right answer. Question number 17 ଦେଖିବା। The beggar was unhealthy and he did not feel the slightest inclination for dash. ବେଗାରଟି ମାନେ ଲସ୍କଫ୍କୁ ବୁଝାଉଛି। ସେ କ'ଣ ଥିଲା ନା ଅନହେଲ୍ଦି ଥିଲା, ମାନେ ଦୁର୍ବଳିଆ ଦେଖାଯାଉଥିଲା, ସ୍ୱାସ୍ଥ୍ୟବାନ ନଥିଲା। He did not feel the slightest inclination for dash. ତ ଯେହେତୁ ସେ ଅନହେଲ୍ଦି ଥିଲା, ସେଥିପାଇଁ ତାର ତିଳେ ମାତ୍ର ବା ଅଳ୍ପ ମାତ୍ର ବି ଇଚ୍ଛା ହେଉନଥିଲା। ଇନକ୍ଲିନେସନ୍ ମାନେ ଇଚ୍ଛା ହେଉନଥିଲା। କେଉଁଥିପାଇଁ, କେଉଁ କାମ କରିବା ପାଇଁ ତାର ଆଦୌ ଇଚ୍ଛା ହେଉନଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ toil, cutting wood, work, chopping wood. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଟଏଲ୍, ମାନେ ପରିଶ୍ରମ କରିବା ପାଇଁ ତାକୁ ଆଦୌ ଇଚ୍ଛା ହେଉନଥିଲା, ତାର ଶରୀରରେ ସେତିକି ଶକ୍ତି ନଥିଲା। Question number 18. When the beggar was going after Olga, he was looking like a dash. ଯେତେବେଳେ କି ବେଗାରଟି ଓଲଗା ପଛରେ ଯାଉଥିଲା, ସେ ଦେଖିବାକୁ କେମିତି ଥିଲା, ମାନେ କେଉଁ ଢଙ୍ଗରେ ସେ ଚାଲି ଚାଲି ଯାଉଥିଲା ବୋଲି ସେ ପଚାରିଛି, ମାନେ କେମିତି ସେ ଦେଖାଯାଉଥିଲା। ଅପସନ୍ ଗୁଡ଼ିକ typical beggar, scarecrow, ghost, habitual drunkard. ତାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ସ୍କେୟାରକ୍ରୋ। ଆଚ୍ଛା ପିଲାମାନେ, ଜମିରେ ଦେଖିଛ, ଜମିରେ ଫସଲରେ ଯେଉଁ ବିଭିନ୍ନ ପ୍ରକାର କୀଟ ପତଙ୍ଗ, ପକ୍ଷୀ ଆସିକିରି ମାଡ଼ିଯାଆନ୍ତି ବା ପକ୍ଷୀ ପଶୁ ଆସି ଖାଇଯାଆନ୍ତି, ସେଥିରୁ ରକ୍ଷା କରିବା ପାଇଁ ଜମିରେ କ'ଣ କରାଯାଏ? ଗୋଟେ ପାଳଭୂତ ଲଗାଯାଇଥାଏ, ଦେଖିଥିବ ନିଶ୍ଚିତ। ତାକୁ କୁହାଯାଏ ସ୍କେୟାରକ୍ରୋ ବୋଲି କୁହାଯାଏ। ମାନେ ସିଏ ଗୋଟେ ପାଳରେ ବା ନଡ଼ା କୁଟାରେ କ'ଣ ହୋଇଥାଏ ନା ଆମର ସ୍କେଲିଟନ୍ ଗୋଟେ ବନାଯାଇଥାଏ, ଗୋଟେ କଙ୍କାଳ ଭଳିଆ ଅଂଶଟିଏ ବନାଯାଇଥାଏ। ତ ସେ ପ୍ରକାର ତାର ଶାରୀରିକ ଅବସ୍ଥା ଥିଲା ବୋଲି କହିଛି। କାହାର ନା ସେ ବେଗାରଟିର। କୋଶ୍ଚିନ୍ ନମ୍ବର 19 ବର୍ତ୍ତମାନ ଦେଖିବା। Every time the beggar received dash. ଯେତେବେଳେ ଆସିକି ସର୍ଜେଇଙ୍କ କଥାରେ ପଡ଼ି ସେ କାମ ଆରମ୍ଭ କଲା, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସେ କେତେ ଟଙ୍କା ପାଉଥିଲା ବୋଲି ସେ ଦେଇଛି। ଏହାର ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ half a rouble, 20 roubles, 20 to 40 kopecks, a rouble. ତାର ଅପସନ୍ ଗୁଡ଼ିକ ହେଉଛି 20 to 40 kopecks, 20 to 40 kopecks. ପ୍ରତି ମୁହୂର୍ତ୍ତରେ 20ରୁ 40 କୋପେକ୍ସ ଅର୍ଜନ କରୁଥିଲା। Question number 20, sorry, question number 20 ଦେଖିବା। କୋଶ୍ଚିନ୍ ନମ୍ବର 20 କହିଲା, Sergei asked Lushkoff to carry the letter to dash. Sergei ଲସ୍କଫ୍କୁ ଗୋଟେ ଚିଠି ଦେଇଥିଲେ, ତାକୁ ଧରିକି କାହା ପାଖକୁ ଯିବା ପାଇଁ ସେ କହିଥିଲେ?
His friend, a notary, his uncle, an advocate. ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, his friend. ତାଙ୍କର ସାଙ୍ଗ ଜଣଙ୍କ ପାଖକୁ ସେ ଯିବାକୁ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। Dash are described great and small in the poem All Things Bright and Beautiful. କେଉଁ ବସ୍ତୁ ଗୁଡ଼ିକୁ ବା କେଉଁ ଜିନିଷ ଗୁଡ଼ିକୁ ଗ୍ରେଟ୍ ଆଣ୍ଡ ସ୍ମଲ୍ ବୋଲି ବର୍ଣ୍ଣନା କରାଯାଇଛି? ତାର ଅପସନ୍ ଗୁଡ଼ିକ ଦେଇଛି birds, all things, flowers, all creatures. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅଲ୍ କ୍ରିଚର୍ସକୁ କ'ଣ ବର୍ଣ୍ଣନା କରାଯାଇଛି? ଗ୍ରେଟ୍ ଆଣ୍ଡ ସ୍ମଲ୍ ବୋଲି ପୋଏମ୍ରେ ବର୍ଣ୍ଣନା କରାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। In All Things Bright and Beautiful, things are described as wise and dash. All Things Bright and Beautiful ପାଠରେ ବା ପୋଏମ୍ରେ ସବୁ ବସ୍ତୁ ଗୁଡ଼ିକ କେମିତି ବର୍ଣ୍ଣନା କରାଯାଇଛି? ମାନେ ୱାଇଜ୍ ମାନେ ଚତୁର, ବୁଦ୍ଧିମାନ ବୋଲି କୁହାଯାଇଛି, ତା ସହିତ ଆଉ କ'ଣ ବୋଲି କୁହାଯାଇଛି ବୋଲି ସେ ପଚାରୁଛି। ତ ରାଇଟ୍ ଅପସନ୍ଟି ହେଲା ପିଲାମାନେ, ଅପସନ୍ ଗୁଡ଼ିକ ଦେଇଛି ବ୍ୟୁଟିଫୁଲ୍, ବ୍ଲିସଫୁଲ୍, ପାୱାରଫୁଲ୍, ୱାଣ୍ଡରଫୁଲ୍। ତ ଆର ରାଇଟ୍ ଆନ୍ସର୍ଟି ହେଉଛି ୱାଣ୍ଡରଫୁଲ୍, ମାନେ ଅତି ଚମତ୍କାର ବା ଅତି ଆଶ୍ଚର୍ଯ୍ୟଜନକ ବୋଲି ସେ କହୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। C.F. Alexander belongs to dash. C.F. Alexander means the poet of All Things Bright and Beautiful. First poem ଯେଉଁ All Things Bright and Beautiful ଅଛି, ତାର ପୋଏଟ୍ ହେଉଛନ୍ତି C.F. Alexander. ସିଏ କୋଉଠର ଲୋକ, ବିଲଙ୍ଗସ୍ ଟୁ ଡ୍ୟାସ୍ ବୋଲି ପଚାରିଛି। କେଉଁ ଦେଶକୁ ସେ ବିଲଙ୍ଗ କରନ୍ତି, କେଉଁ ଦେଶର ଅଧିବାସୀ ଅଟନ୍ତି ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ସୁଇଜରଲ୍ୟାଣ୍ଡ, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ଇଂଲଣ୍ଡ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଆୟରଲାଣ୍ଡ। ସେ ଆୟରଲାଣ୍ଡକୁ ବିଲଙ୍ଗ କରନ୍ତି। କ୍ୱେଶ୍ଚିନ୍ ନମ୍ବର 24 ବର୍ତ୍ତମାନ ଦେଖିବା। In the poem All Things Bright and Beautiful, dash is described as purple headed. All Things Bright and Beautiful ପାଠରେ କାହାକୁ ପର୍ପଲ୍ ହେଡେଡ୍ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମେଡୋସ୍, ଗାର୍ଡେନ୍, ଗ୍ରୀନ୍ ଟ୍ରିସ୍, ମାଉଣ୍ଟେନ୍। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ, ମାଉଣ୍ଟେନ୍। ମାଉଣ୍ଟେନ୍କୁ କ'ଣ କରାଯାଇଛି ନା ପର୍ପଲ୍ ହେଡେଡ୍ ବୋଲି ବର୍ଣ୍ଣନା କରାଯାଇଛି। କାହିଁକି ନା ସନରାଇଜ୍ ଟାଇମ୍ରେ ଆଉ ସନସେଟ୍ ଟାଇମ୍ରେ ସୂର୍ଯ୍ୟାଲୋକ ଦ୍ୱାରା ମାଉଣ୍ଟେନ୍ ହେଡ଼୍ଟି ପର୍ପଲ୍ ହେଡେଡ୍ ଦେଖାଯାଏ। ପର୍ପଲ୍ ହେଡେଡ୍ ଅର୍ଥ ବାଇଗଣୀ ବର୍ଣ୍ଣ ବା ଯାହାକୁ ଆମେ ବ୍ଲୁଇସ୍ ରେଡ୍ ବୋଲି କହିପାରିବା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 25 ଦେଖିବା। Dash has given us eyes and lips. ଆମକୁ ଚକ୍ଷୁ ଆଉ ଓଷ୍ଠ ବା ଓଠ କିଏ ଦେଇଛନ୍ତି ବୋଲି ସେ କହିଛି। ଆମକୁ ଚକ୍ଷୁ ଓଷ୍ଠ କିଏ ଦେଇଛନ୍ତି? ଅପସନ୍ ଗୁଡ଼ିକ God, our parents, nature, mother. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଗଡ୍। ଈଶ୍ୱର ଆମକୁ କ'ଣ ଦେଇଛନ୍ତି? ଚକ୍ଷୁ ଦେଇଛନ୍ତି ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଏବଂ ଓଠ ଦେଇଛନ୍ତି ତାଙ୍କର ସୁନ୍ଦର ସୃଷ୍ଟିର ଜୟଗାନ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 26କୁ ଯିବା। କ୍ୱେଶ୍ଚିନ୍ 26 କହିଲେ, "Yon solitary highland lass, the underlined word means dash." ଏ ଯେଉଁ ୟନ୍ ଶବ୍ଦଟିକୁ ସେ ଅଣ୍ଡରଲାଇନ୍ କରିଛି, ଏହାର ଆନ୍ସର୍ଟି କ'ଣ? That, over there, this, there. ତାର ଅପସନ୍ଟି ବା ଆନ୍ସର୍ଟି ମନେ ରଖ ପିଲାମାନେ, ଓଭର ଦେର୍ ମାନେ ସେଠାରେ, ସେଇ ସ୍ଥାନରେ। ୟନ୍ ଶବ୍ଦର ଅର୍ଥ ହେଉଛି over there. Question number 27 ଦେଖିବା। What is the young girl doing in the field? Young ଗାର୍ଲଟି ଫିଲ୍ଡରେ କ'ଣ କରୁଛି ବୋଲି ସେ କହିଛି। Cutting the grain, binding the grain, singing a sad song, all the above ବୋଲି କହିଲା। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଏ ସବୁ ଗୁଡ଼ାକ ସେ କରୁଥିଲା, ସେଥିପାଇଁ ରାଇଟ୍ ଆନ୍ସର୍ଟି ହେବ କ'ଣ? ଅଲ୍ the above. ଗ୍ରେନ୍କୁ କାଟୁଥିଲା, ବାଇଣ୍ଡ କରୁଥିଲା, ବାନ୍ଧୁଥିଲା ଏବଂ କିଛି ସୁନ୍ଦର ଗୀତ ମଧ୍ୟ ସେ ଗାଉଥିଲା। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। Oh listen for the vale profound, oh listen for the vale profound, here the underlined word means dash ବୋଲି ପଚାରିଲା। ଏ ଯେଉଁ ପ୍ରୋଫାଉଣ୍ଡ ତଳେ ଅଣ୍ଡରଲାଇନ୍ କରାହେଇଛି, ଆର ସଠିକ୍ ଉତ୍ତରଟି କ'ଣ ବୋଲି ସେ ପଚାରିଛି। Overflowed, deep and wide, narrow, narrow and lonely. ତ ଏହାର ପ୍ରୋଫାଉଣ୍ଡ ୱାର୍ଡ଼ର ଅର୍ଥ ହେଉଛି ଡିପ୍ ଆଣ୍ଡ ୱାଇଡ୍, ଅତ୍ୟନ୍ତ ପ୍ରଶସ୍ତ ବୋଲି ଥିଲା ବୋଲି ସେ କହୁଛି। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। The expression plaintive numbers means dash ବୋଲି ସେ କହୁଛି। ଆର ଅପସନ୍ ଗୁଡ଼ିକ sad music, melodious song, ordinary music, thrilling music. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସେଡ୍ ସଙ୍ଗ। ପ୍ଲେଣ୍ଟିଭ୍ ନମ୍ବର୍ସର ଅର୍ଥ ହେଉଛି sad song. Question number 30 ବର୍ତ୍ତମାନ ଦେଖିବା। The girl was cutting the grain with a dash.
ଗର୍ଲଟି କ'ଣ କରୁଥିଲା? ଗ୍ରେନ୍ କାଟୁଥିଲା ବା ଶସ୍ୟ ଗୁଡ଼ିକୁ କାଟୁଥିଲା। କେମିତି କାଟୁଥିଲା ସେ ପଚାରିଛି। Blade, scissors, sickle, grain cutter. ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସିକଲ୍। ସିକଲ୍ ମାନେ ଦା ଧରିକି ସେ କାଟୁଥିଲା। Option 30, sorry, question 31 ଦେଖିବା। I don't think it dash today. I don't think it dash today. Option ଦେଇଛି rains, is raining, will rain, is going to rain. ତ ମୁଁ ଭାବୁନି ଯେ ଆଜି ବର୍ଷା ହେବ ବୋଲି। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ will rain. ବୁଝିପାରିଲ? ମୋଡାଲ ଲାଗିବା ସହିତ ମୋଡାଲ ଅକ୍ସିଲାରୀ ୟୁଜ୍ ହେଇକରି ଫ୍ୟୁଚର ଟେନ୍ସକୁ ଇଏ ରିପ୍ରେଜେଣ୍ଟ କରିବ। ସରି, କ୍ୱେଶ୍ଚିନ୍ ନମ୍ବର 32 ଦେଖିବା ବର୍ତ୍ତମାନ। A dog that barks seldom bites. Here the subordinate clause is dash ବୋଲି ପଚାରିଲା। ସବଅର୍ଡିନେଟ୍ କ୍ଲଜ୍ ଯେଉଁଠି ଥାଏ ପିଲାମାନେ, ସେ ସେଣ୍ଟେନ୍ସଟିକୁ ଆମେ କହିବା କମ୍ପ୍ଲେକ୍ସ ବୋଲି କହିବା। କ'ଣ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହିବା। ତ ସବଅର୍ଡିନେଟ୍ କେଉଁଟା ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଇଛି that barks, a dog that barks, a dog seldom bites. ତ ଏଇଟା ମଝିରେ ଅଛି ଦେଖୁଛ ପିଲାମାନେ, that ବାର୍କସ୍, ମାନେ ଏଇ ଅପସନ୍ଟା ହେଉଛି ଆମର ସବଅର୍ଡିନେଟ୍ କ୍ଲଜ୍ ହେଲା। ଆଉ ବାକି ଯାହା ରହିଲା, ଏ ଡଗ୍ ସେଲଡମ୍ ବାଇଟ୍ସ, ଏଇଟା ହେଉଛି ଆମର ମେଇନ୍ କ୍ଲଜ୍ ହେଲା। ଏ ବାକି ଅଂଶଟା ହେଉଛି ମେଇନ୍ କ୍ଲଜ୍, that ବାର୍କସ୍ ହେଉଛି ଆମର କ'ଣ ନା ସବଅର୍ଡିନେଟ୍ କ୍ଲଜ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। Take care dash you will fail. Take care dash you will fail. ତ ଅପସନ୍ ଗୁଡ଼ିକ ଅର୍, ଦେରଫୋର୍, ନେଭରଦଲେସ୍, ଅଦରୱାଇଜ୍। ଯତ୍ନ ନିଅ, ନହେଲେ ନିଶ୍ଚିତ ତୁମେ କ'ଣ ହେବ ନା ଫେଲ୍ ହେଇଯିବ। ଆନ୍ସର୍ଟି ଅର୍ଥଟି କ'ଣ କହିଲା ବୁଝିପାରୁଛ? ଟେକ୍ କେୟାର ମାନେ ଯତ୍ନବାନ ହୁଅ, ଅନ୍ୟଥା ତୁମେ ଫେଲ୍ ହେବ। ଏହାର ଅର୍ଥ ମାନେ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅଦରୱାଇଜ୍। ଯତ୍ନଶୀଳ ହେବ, ନହେଲେ ତୁମେ କ'ଣ ହେବ ନା ଫେଲ୍ ହେଇଯିବ ବୋଲି ସେ କହୁଛି। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। A great deal of money dash spent for his treatment. ମାନେ ତା'ର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ଗ୍ରେଟ୍ ଡିଲ୍ ଅଫ୍ ମନି ମାନେ ବହୁତ ଗୁଡ଼ିଏ ପଇସା କ'ଣ ହେଇଛି, ଖର୍ଚ୍ଚ ହୋଇଯାଇଛି। ତ ଅପସନ୍ ଗୁଡ଼ିକ was, have been, were, are. କେଉଁଟା ଲେଖିବା ଆମେ? ୱାଜ୍ ହିଁ ଲେଖିବା। A great deal of money, a good deal of money ହେଲା। ମନି ଅଛି, ସେଥିପାଇଁ ଏଇଟା କରୁଛି ଆମର ସିଙ୍ଗୁଲାର ରୂପେ ବ୍ୟବହାର କରିବା, ସିଙ୍ଗୁଲାର ଭେର୍ବ ହିଁ ୟୁଜ୍ କରିବା। ତ ରାଇଟ୍ ଆନ୍ସର୍ଟି ହେବ କ'ଣ ହେବ ନା ୱାଜ୍ ହେବ। A great deal of money was spent for his treatment. ତ କ୍ୱେଶ୍ଚିନ୍ ନମ୍ବର 35 ଦେଖିବା ବର୍ତ୍ତମାନ। A pair of shoes, a pair of shoes dash lying in the corner ବୋଲି ପଚାରିଲା। ଏ ପେୟାର ଅଫ୍ ସୁଜ୍ ହେଲା। ଏ ପେୟାର ଅଫ୍ ସୁଜ୍ ଯଦି ଅଛି, ଇଏ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ ଗୋଟେ। ପେୟାର ଅଫ୍ ସୁଜ୍ ମାନେ ହଳେ ଜୋତା, ବୁଝିଲ? ତ ଏଇ ପେୟାର ଅଫ୍ ଯଦି ଫ୍ରେଜ୍ ରହିଲା, ତାକୁ ସିଙ୍ଗୁଲାର ସେ କରିଦେବ। ସେଥିପାଇଁ ଆମେ ସିଙ୍ଗୁଲାର ଭେର୍ବଟି ୟୁଜ୍ କରିବା। ଅପସନ୍ ଗୁଡ଼ିକ କ'ଣ ଦେଇଛି? Are, is, were, have been. ଆମେ ୟୁଜ୍ କରିବା is. A pair of shoes is lying in the corner ହେବ right answer. Question number 36 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 36ଟି ପିଲାମାନେ କ'ଣ କହିଛି? କ୍ୱେଶ୍ଚିନ୍ 36ଟି କହିଲା, he had been ill dash the last month, since, from, for, in. ସେ ଗତ ମାସରୁ ଅସୁସ୍ଥ ହୋଇପଡ଼ିଛନ୍ତି। ତ ଏଇଠି କ'ଣ ବ୍ୟବହାର କରିବା ଆମେ ନା he had been ill since ହେବ, ସିନ୍ସ the last month, ଗତ ମାସଠାରୁ ସେ ଅସୁସ୍ଥ ହୋଇ ପଡ଼ିଛନ୍ତି। Question 37, they agreed dash my proposal. They agreed dash my proposal. ସେମାନେ ମୋ ପ୍ରସ୍ତାବରେ ଏଗ୍ରି ହେଲେ ମାନେ ରାଜି ହେଲେ, ସମ୍ମତି ପ୍ରକାଶ କଲେ। ତ ଅପସନ୍ ଗୁଡ଼ିକ ଦେଇଛି ଟୁ, ଅନ୍, ୱିଥ୍, ଇନ୍। ତ ରାଇଟ୍ ଆନ୍ସର୍ଟା ହେଉଛି ପିଲାମାନେ to. They agreed to my proposal ହେବ। କ୍ୱେଶ୍ଚିନ୍ ନମ୍ବର 38 ବର୍ତ୍ତମାନ ଦେଖିବା। He had lost his key again. It is the second time this dash. ସେ ତାର କିଟିକୁ ମାନେ ଚାବିଟିକୁ ପୁଣି ଥରେ ହଜେଇଲେ। It is the second time this dash happened, has happened, had happened, has been happened. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ହେଜ୍ ହ୍ୟାପେଣ୍ଡ। ମାନେ ଏ ଯେଉଁ ଘଟଣାଟି, କି ହଜିବା ଘଟଣାଟି ଦ୍ୱିତୀୟ ଥର ପାଇଁ ଘଟିଲା ବୋଲି ସେ କହୁଛନ୍ତି।
Question number 39 ଦେଖିବା ବର୍ତ୍ତମାନ। I helped him dash the room. Clean, cleaning, to clean, cleaned. ମୁଁ ତାଙ୍କୁ ରୁମ୍ଟି ସଫା କରିବାର ଦେଖିଲି, ସାହାଯ୍ୟ କଲି ବୋଲି ସେ କହୁଛନ୍ତି। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, I helped him dash the room, clean the room. ଇନଫିନିଟିଭ୍ସର ବ୍ୟବହାର ହେଇଛି ବା ଇନଫିନିଟିଭ୍ସର ୟୁଜ୍ ହେଇଛି ଏଠିରେ। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା ବର୍ତ୍ତମାନ। Do you mind dash a suggestion? Make, making, to make, made. ତାର ସଠିକ୍ ଅପସନ୍ଟି ହେବ ପିଲାମାନେ making. Do you mind making a suggestion? Question number 40 ଦେଖିବା। Your answer is not relevant. A single word for the underlined word will be dash. Disrelevant, unrelevant, misrelevant, irrelevant. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଇରେଲିଭାଣ୍ଟ। ଯେ ତୁମର ଆନ୍ସର୍ଟି ମାନେ ପ୍ରପର୍ ନଥିଲା, ଉପଯୁକ୍ତ ନଥିଲା, ଯୁକ୍ତି ମାନେ ଯୁକ୍ତିସଙ୍ଗତ ନଥିଲା, ତ ଅନୁପଯୁକ୍ତ ଥିଲା ବୋଲି ସେ କହୁଛି, ରିଲିଭାଣ୍ଟ ନଥିଲା। କ୍ୱେଶ୍ଚିନ୍ ନମ୍ବର 42 ଦେଖିବା ବର୍ତ୍ତମାନ। The letter was addressed to God himself. Express in emphatically with a negative word. ମାନେ ଚିଠିଟି ଗଡ଼ଙ୍କୁ ଆଡ୍ରେସ୍ ହେଇଥିଲା, ଏଇ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ସେଣ୍ଟେନ୍ସ ଲେଖ। ସେଇଥିରେ କ'ଣ ହେଇଥିବ ନା ନେଗେଟିଭ୍ ୱାର୍ଡ଼ କିଛି ବ୍ୟବହାର ହେଇଥିବ। ତ ଅପସନ୍ ଗୁଡ଼ିକ କ'ଣ ଦେଇଛି ବର୍ତ୍ତମାନ ଆମେ ଦେଖିବା। It was nothing but the letter to God. It was nothing less than a letter to God. It was no other thing than a letter to God. It was not less than a letter to God. ଏମିତି ଚାରିଟା ଅପସନ୍ ଦେଇଛି। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, it was nothing less than a letter to God. ଏଇଟା କ'ଣ ଥିଲା ନା ଗୋଟେ ଲେଟର୍ ଟୁ ଗଡ଼୍ ଥିଲା। ତ ଏଇଠି ଯେଉଁ ଦେଇଛି ନଥିଙ୍ଗ, ଇଏ ହେଉଛି ଆମର ଗୋଟେ ନେଗେଟିଭ୍ ୱାର୍ଡ଼। ନେଗେଟିଭ୍ ୱାର୍ଡ଼ ହେଲା ଏବଂ ଏଇ ସେଣ୍ଟେନ୍ସର ଅର୍ଥ ଯାହା, ଏଇ ସେଣ୍ଟେନ୍ସର ଅର୍ଥ ବି ସେଇଆ ଅଟେ। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। Life is full of pain and dash. Please, pleasure, pleasant, pleasurable. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ପ୍ଲେଜର। କ୍ୱେଶ୍ଚିନ୍ ନମ୍ବର 44 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। Safety rules prescribe precautions dash fire. Safety rules prescribe precaution, safety rules ଅଛି, ନିରାପତ୍ତା ନିୟମାବଳୀ ଅଛି, ସେ କିଛି ପ୍ରେସକ୍ରାଇବ୍ କରିଛି ବା ପ୍ରକାଶ କରିଛି ପ୍ରିକସନ୍ସ, କିଛି ସତର୍କତାମୂଳକ ବାଣୀ ପ୍ରେସକ୍ରାଇବ୍ କରିଛି ଡେସ୍ ଫାଇର୍, ଫାଇର୍ ଉପରେ, ନିଆଁ ଉପରେ। ଫର୍, ଟୁ, ଅନ୍, ଏଗେନେଷ୍ଟ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, କେଉଁ ପ୍ରିପୋଜିସନରେ ଲାଗିବ ନା ଏଗେନେଷ୍ଟ। ଫାଇର୍ ପାଇଁ ବା ଫାଇର୍ ସ୍ପ୍ରେଡ୍ ନ ହେବା ପାଇଁ, ଫାଇର୍ ଅଧିକ ବିସ୍ତାର ନ ହେବା ପାଇଁ ସିଏ ଗୋଟେ କ'ଣ କରିଛି, ସେଫ୍ଟି ରୁଲ୍ସ ସବୁ ଅଛି, ଯେଉଁଥିରେ କି କିଛି ପ୍ରିକସନ୍ ଅଛି, ସବୁ ସତର୍କତା ବାଣୀ ବର୍ଣ୍ଣନା କରାଯାଇଛି। ତ ଏଠି ଅପସନ୍ଟି କ'ଣ ହେବ ନା ଏଗେନେଷ୍ଟ ହେବ। Safety rules prescribe precautions against fire. Fire ଏଗେନେଷ୍ଟରେ safety rule କିଛି ମାନେ ପ୍ରିକସନ୍ ମେଜର୍ କିଛି ସତର୍କତାମୂଳକ ପଦକ୍ଷେପ କିଛି ପ୍ରେସକ୍ରାଇବ୍ ହେଇଛି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 45 ଦେଖିବା। 45ଟି ଦେଲା, he became dash in the first attempt. ପ୍ରଥମ ଆଟେମ୍ପ୍ଟରେ ସେ କ'ଣ ହେଇଥିଲା ବୋଲି ସେ ପଚାରୁଛି। ସକ୍ସେସଫୁଲ୍, ସକ୍ସେସ୍, ସକ୍ସେସଫୁଲି, ସକ୍ସିଡ୍। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ପ୍ରଥମ ଆଟେମ୍ପ୍ଟରେ ହିଁ ସେ ସକ୍ସେସଫୁଲ୍ ହେଇଯାଇଥିଲା, ସଫଳ ହେଇଯାଇଥିଲା। Question 46. When I merited or seemed to the teacher to merit a rebuke was unbearable. The underlined word means dash ବୋଲି ସେ ପଚାରିଛି। When I merited or seemed to the teacher to merit a rebuke, it was unbearable. The underlined word means dash. Merited ଶବ୍ଦର ଅର୍ଥ କ'ଣ ବୋଲି ପଚାରିଛି ଏଠି। Letter to, sorry, at the high school ପାଠରୁ ଆସିଛି। ତ ଅପସନ୍ ଗୁଡ଼ିକ deserve reward or punishment, wanted something, got punishment, blamed for something. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଡିଜର୍ଭ ରିୱାର୍ଡ଼ ଅର୍ ପନିଶମେଣ୍ଟ। ମାନେ କିଛି ରିୱାର୍ଡ଼ ଆଉ ବା ପୁରସ୍କାର ବା ଦଣ୍ଡ ପାଇବା ପାଇଁ ଡିଜର୍ଭ, ଯୋଗ୍ୟ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା। An atom bomb was dash power. Destroy, destructive, destruction, destroyed. ତ କରେକ୍ଟ ଫର୍ମଟି ୟୁଜ୍ କରିବା ପାଇଁ କହିଛି।
ଏଟମ୍ ବମ୍ର କି ପ୍ରକାର ପାୱାର ରହିଥାଏ? ଡେଷ୍ଟ୍ରକ୍ଟିଭ୍ ପାୱାର ଲେଖିବା। କ୍ୱେଶ୍ଚିନ୍ 48 ବର୍ତ୍ତମାନ ଦେଖିବା। People are dash the opinion that price controls are losing ground, in, against, of, at. ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅଫ୍ ହେବ। People are of the opinion that price controls are losing ground. ନା ପ୍ରାଇସ୍ କଣ୍ଟ୍ରୋଲ, ଅର୍ଥ ବ୍ୟବସ୍ଥାର ନିୟନ୍ତ୍ରଣ ହରାଇ ବସିଲାଣି ମାନେ ଲୋକମାନେ ବିଶ୍ୱାସ କରନ୍ତି ବୋଲି ବା ଲୋକମାନଙ୍କର ମତ ବୋଲି ସେ କହୁଛି। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା ବର୍ତ୍ତମାନ। If you dash my advice, you will not have been in a difficult situation. Had taken, will take, would take, took. ଯଦି ମୋର ଆଡ଼ଭାଇସ୍ ନେଇଥାନ୍ତ କିଛି ଅସୁବିଧା ହୁଅନ୍ତାନି ବୋଲି ସେ କହୁଛି। ରାଇଟ୍ ଆନ୍ସର୍ଟି ହେଉଛି had taken. If you had taken my advice, you would not have been in a difficult situation. ତ ଏଠି ରାଇଟ୍ ଆନ୍ସର୍ଟି ହେବ ହ୍ୟାଡ୍ ଟେକେନ୍, if କ୍ଲଜ୍ର ବ୍ୟବହାର ହେଇଛି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 50। The farmers had ploughed. Question 50 ଥିଲା, the farmers had ploughed the field before they dash seeds. ଜମିରେ ବିହନ ବୁଣିବା ପୂର୍ବରୁ ଫାର୍ମର ମାନେ କ'ଣ କଲେ? ପ୍ଲୋଡ୍ କଲେ, ମାନେ ଚାଷ କଲେ। ଅପସନ୍ ଗୁଡ଼ିକ ଥିଲା sow, sowed, had sown, would sow. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ସୋଡ୍, ମାନେ ବୁଣିଲେ। ବୁଝିପାରିଲ ତ? ଜମିରେ ବିହନ ବୁଣିବା ପୂର୍ବରୁ ଫାର୍ମର ଗୁଡ଼ିକ କ'ଣ କଲେ? ପ୍ଲୋଡ୍ ମାନେ ଲଙ୍ଗଳ କଲେ ବା ଚାଷ କଲେ ଜମିକୁ। ଏହାର 50ଟି ପ୍ରଶ୍ନର ଆମେ ଡିସ୍କସନ୍ ସାରିଲେ। ତ ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ମନେ ରଖ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବା ପାଇଁ ସବୁବେଳେ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଯେମିତି ନ ଭୁଲ। ଧନ୍ୟବାଦ।